ଆରେ ମୋ ଦିଦି କେଦାରର ଛୁଆ ପାଇଁ ତା ନିଜ ଜୀବନକୁ ହଜାରେ ଥର ବାଜିରେ ଲଗେଇ ଦେଇପାରେ। କାହିଁକି ଜାଣିଛ? କାହିଁକି ନା ସେ ତା ପରିବାରକୁ ବହୁତ ବହୁତ ଭଲ ପାଏ। କିନ୍ତୁ ଅବଶୋଷର କଥା ହଉଛି, ମୋ ଦିଦିର ଏ ସ୍ନେହ ମମତାକୁ ଆମ ଘରର କିଛି ଲୋକଙ୍କୁ ଆଦୌ ଦେଖାଯାଏ ନା। ଆଉ ଏଠି ଯିଏ ପର ଲୋକ, ତାକୁ ନେଇକି ପୁରା ମୁଣ୍ଡରେ ବସା ହେଇଛି। ଆଉ ପ୍ରକୃତରେ ଯିଏ ନିଜ ଲୋକ, ଏ ଘରେ ତା ପାଇଁ ସମାନ ନା। ତାକୁ କେହି ଇଜ୍ଜତ ଦିଅନ୍ତିନି, ତାକୁ ଆଡ଼ ଆଖିରେ ବି ଚାହାନ୍ତିନି।
ବିକୁ, ସେସବୁ କଥା ଛାଡ଼। ଆରେ ମୁଁ ତ ସବୁବେଳେ ଅନ୍ୟମାନଙ୍କ ଛୁଆ ଲାଗି ତ୍ୟାଗ କରିଛି, ସେମାନଙ୍କୁ ଆପଣାର ଭାବିଛି। ଆରେ ଏଇଟା ହେଉଛି ଘୋର କଳିଯୁଗ, ଏସବୁ ହେଉଛି ଏ ଯୁଗର ଲକ୍ଷଣ। ତମେ କାହା ପାଇଁ କେତେ ତ୍ୟାଗ କର, ତା ପାଇଁ ତମକୁ କେହି ବି ପ୍ରଶଂସା କରିବେନି। ଛାଡ଼ ବିକୁ, ଏଠି ତୁ ଏକା ମୋର ନିଜର। ଚାଲ ବାବା, ମତେ ଟିକେ ମୋ ରୁମକୁ ନେଇ ଚାଲିଲୁ, ଚାଲ। ଦିବ୍ୟା ପଛେ ଘରକୁ ଝିଅ ହେଇକି ଆସିଥାଉ, ପାଳିତ କନ୍ୟା ହଉ, କିନ୍ତୁ କେଦାର ତାକୁ ତାଙ୍କ ଝିଅ ବୋଲିକି ମାନିଛନ୍ତି। ତେଣୁକରି ସିଏ ହେଉଛି ଏ ଘରର ଝିଅ। ଆରେ ସିଏ ପର ହେଇଥାଉ, ସେଥିରେ କ'ଣ ଯାଇ ଆସେ? ଯିଏ ମୋ ପୁଅର ଝିଅ, ସିଏ ତ ମୋ ନିଜ ନାତୁଣୀ ନା। ତାପରେ ମୁଁ ଦିବ୍ୟାର ଜୀବନ ବଞ୍ଚେଇକି ଏମିତି କିଛି ଗୋଟେ ମହାନ କାମ କରିଦେଇନି। ଦୁର୍ଗା ବାପା ଆଉ ପୃଥ୍ୱୀ ଭାଇ ଗଲା ପରେ ଯେମିତି ମୁଁ ଏ ଘରର ପହରାଦାର ବନିଥିଲି, ସେମିତି ଆଜି ଦିବ୍ୟାକୁ ରକ୍ଷା କଲି, ତା ରକ୍ଷକ ହେଇ। ଆଗକୁ ବି ମୁଁ କେଦାର ଆଉ ଗୌରୀର ପରିବାର ପାଇଁ ସେମିତି ସାମ୍ନାରେ ଗୋଡ଼ ଭିଡ଼ି ଠିଆ ହେଇ ରହିବି। ବିପଦ ଆସିଲେ ଆଗ ମତେ ସାମ୍ନା କରିବ।
ନାଟକ ଦେଖିଲୁ ତ, ଏ ଦି ଜଣଙ୍କ ଶିରା ପ୍ରଶିରାରେ ଏସବୁ ଅଛି। କିନ୍ତୁ ବିଲେଇ ଯେତେବେଳେ କେହି ଦେଖୁନାହାନ୍ତି ଭାବି ଆଖି ବୁଜିକି କ୍ଷୀର ପିଏ, ଠିକ୍ ସେମିତି ଏମାନେ ଭାବୁଛନ୍ତି ଏମାନଙ୍କ ନାଟକ କେହି ବୁଝିପାରୁନାହାନ୍ତି।
ଭାଇ, ମୋତେ ଏତେ ରାଗ ଲାଗୁଛି, କ'ଣ ଆଉ କହିବି। ମୋ ନିଜକୁ ମୁଁ କେମିତି କଣ୍ଟ୍ରୋଲ କରି ରଖିଛି କେବଳ ମୁଁ ଜାଣିଛି। ଯଦି ଏମାନେ ଜାଣିଥାନ୍ତେ ଏ କରେଣ୍ଟ ଦିବ୍ୟା ଲଗେଇଛି, ତାହେଲେ କଥା ଏତେବେଳକୁ ଅଲଗା ପ୍ରକାର ହେଇଥାନ୍ତା। ଏମାନେ ନିଜକୁ ବଞ୍ଚିବା ପାଇଁ ଚେଷ୍ଟା କରିଥାନ୍ତେ, ଏମିତି ଫାଲତୁ କଥା ମୁହଁରେ ଧରି ନଥାନ୍ତେ।
ବହୁତ ବହୁତ ଧନ୍ୟବାଦ ଭୋଳା ବାବା, ଆଜି ଆପଣ ମୋତେ ବହୁତ ସାହାଯ୍ୟ କଲେ। ମୋତେ ସେ ଇଲେକ୍ଟ୍ରିକ୍ ତାରଟା ଦେଖେଇଦେଲେ, ଠିକ୍ ସମୟରେ ମୋ ମୁଣ୍ଡକୁ ବୁଦ୍ଧି ଦେଲେ। ନହେଲେ ବିଚାରୀ ଦିବ୍ୟା ଏତେବେଳକୁ ସଙ୍କଟ ଭିତରେ ଥାନ୍ତା।
ଛାଡ଼ ମତେ, ମୁଁ ଟିକେ ବସେ।
ଶାଶୁମା, ପାଣି ନିଅନ୍ତୁ।
ମାମା, ତମେ ଏବେ ଟିକେ ଆରାମ କର, ରେଷ୍ଟ ନିଅ ଟିକେ।
ଶାଶୁମା, କିଛି ଦରକାର ପଡ଼ିଲେ ମୋତେ ଡାକିବେ।
ବିକୁ, ଗଲୁ କବାଟଟା ବନ୍ଦ କରିଦବୁ ଯା। ବିକୁ, ତୁ ଆଗ ମତେ କହିଲୁ, ସତରେ କ'ଣ ସେ ଲ୍ୟାମ୍ପରୁ ମତେ କରେଣ୍ଟ ଲାଗିଥିଲା? ମୁଁ କିଛି ବୁଝିପାରୁନି ରେ।
ହଁ ଦିଦି, ତତେ କରେଣ୍ଟ ସେ ତାରରୁ ହିଁ ଲାଗିଥିଲା, ଏଇଟା ହିଁ ସତ।